ଦେଖା ଦେଖା, ଟେକା ଉପରକେ ଟିକେ, ଉପରକେ ଟିକେ ଟେକା। ତ ଦେଖୁନ୍ ଫ୍ରେଣ୍ଡ, କେତେ ଇହାଦେ ଆମର ଝୁରି ଲାଗିଛନ୍ ଯେ ତଲକେ ସବୁ ଇଟା। ଓ ୟାର ଲାଗି ମରିଗଲେ ନବ ଟିକେ ଟିକେ ନେ। ହେଁ, ଆର୍ ରୁକ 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 ରୁକ, ହେ ତଲେ ରୁକ। ଏତେ ଗୋଟେ ନହେଲେ ଗିନା ଅଛି, ଗିନା କି ରୁକ ରୁକ। ତ ଦେଖୁନ୍ ଫ୍ରେଣ୍ଡ, ଓ ମାଇ ଗଡ୍, ପୁଟିଆ ମାନେ। ହାଇ ହ୍ୟାଲୋ ନମସ୍ତେ, କେନ୍ତା ଅଛ ସମସ୍ତେ ଫ୍ରେଣ୍ଡ? ଆଶା କରମି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ଏନ୍ତା ସବୁବେଳେ ଥାଉ ଆଉ ମା ସମଲେ ସମସ୍ତଙ୍କୁ ଭଲସେ ରଖିଦଉନ୍ ଫ୍ରେଣ୍ଡ। ଆଉ ଏଇଟା ମୁଇଁ ସକାଳୁ ସକାଳୁ, ଏଇଟା ଟାଇମ୍ 9:30 ହେଇଗଲାନ ଫ୍ରେଣ୍ଡ। ଆଉ ଏଇଟା ଆସିଛୁ ଆମେ ଆଜି ଧାନ ଡୁଲି, ଏଇଟା ଦେଖିଥିବେ। ଆଉ ଧାନ ଡୁଲି ପାଖେ ଏଇଟା କେନାଲ ଯାଇଛେ, ଦେଖୁନ୍ କେନାଲ ଯାଇଛେ। ଆଉ କେନାଲରେ ତାମାନେ ବହୁତ ଛୋଟ ଝୁରି ମାନେ ଇହାଦେ ତାମାନେ ଚୁନା ମାଛ ମାନେ ମିଲୁଛନ୍। ତ ଆଜି ଟିକେ ଚିକି କହିଲେ ଚୁନା ମାଛ ଟିକେ ଆଜି ମାରି ଆନବ ଯ ବୋଇଲେ, ତ ସେଥିର୍ଲାଗି ଆୟୁଷ ଆଉ ମୁଇଁ ଏଇଟା ଆଇଛୁ। ଦେଖୁନ୍, ତ ଆମର ପାଖେ ଜାଲ ନାଇଁନ କି ଥୁପି ନାଇଁନ କି ମଶାରୀ ନାଇଁନ, ତ ଆମେ ଗୋଟେ ଭାବିଲୁ କେନ୍ତି କରି ମାରମା। ତ ଆପଣମାନଙ୍କୁ ମୁଇଁ ଆଜି ସେୟାର କରମି ଯେନ୍ଟାକି ତାମାନେ ନୂଆ ଯନ୍ତ୍ରଟେ ବନା ହେଇଛେ। ଆଉ ଦେଖୁନ୍, ସେ ଯନ୍ତ୍ରଟା ହଉଛେ ଆୟୁଷ ଧରିଛେ ଏଇଟା। ସାମାନ୍ୟ ଥଣ୍ଡା ବୋତଲରେ ଆଜି ଚୁନା ମାଛ ଧର୍ମା। ଦେଖୁନ୍, ମୁଇଁ ଏଇଟା ଫିଟିଂ କରିଛେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହୁନ୍ ଆଉ କେନ୍ତି କରି ମୁଇଁ ବନେଇଛେ ଆଉ କେନ୍ତି କରି ଝୁରି ମାରମା, ଆଉ ଆପଣମାନେ ବି କେନ୍ତି କରି ଯଦି ଆପଣମାନଙ୍କର ପାଖେ ଯଦି ବି ଜାଲ ନାଇଁନ, କେନ୍ତି କରି ଆପଣମାନେ କୁଟି ଝୁରି ମାରବେ, ଚୁନା ମାଛ ମାରବେ, ତ ଆପଣମାନଙ୍କୁ ସବୁ କିଛି ମୁଇଁ ବ୍ଲଗ୍ରେ ସେୟାର କରମି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହୁନ୍। ଆଉ ଏଇଟା ଆୟୁଷ ଧରିଛେ ଦେଖୁନ୍, ଆଉ ଚିକି ବନେଇ କରି ଦେଇଛନ୍ ଖାଦ୍ୟ, ମାନେ ମାଛମାନଙ୍କର ଖାଦ୍ୟ। ଏଇଟା ନା ଦେଲେ ତାମାନେ ଆମର ନାଇଁ ଲାଗନ୍। ତ ସେଥିର୍ଲାଗି ଆପଣମାନଙ୍କୁ କିଛି ମୁଇଁ ସବୁ କିଛି ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରମି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହୁନ୍। ଆଉ ଆମର ଚ୍ୟାନେଲ୍କେ ଦେଖୁଛନ୍ ତ ବୋଲେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ତଲେ ହେଲା। ତ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଏବେ ଆମେ ପ୍ରୋସିଜର୍ ଆରମ୍ଭ କର୍ମା। ଏଟା ହେଲା, ଏଇଟା ଆମର ଇହାଦେ ଯନ୍ତ୍ରଟା ହେଲା। ବୋଲେ ଚାଲ ବସାମା, ଚାଲ ବାବୁ। ଲେଟ୍ ନା କର। ତ ଏଇଟା ଦେଖୁନ୍, ଆୟୁଷ ଇହାଚିନି ଏଇଟା ଚରା ଭର୍ତ୍ତିବା। ଆଉ ଏଇତ କାଣା ଆଜି ବୋଲେ ଦେଖୁନ୍, ଆମର ଏଇଟା ଚିକି ଏଇଟା ତିଆର କରିଛନ୍, ଯେନ୍ଟାକି ତାମାନେ ଅଟା ଆଉ ସୁଜି ଟିକେ ଟିକେ ଦେଇଛନ୍ ଆଉ ପାଏନ୍ରେ ଗୁଲି ଗୁଲି କରିଦେଇଛନ୍। ଏଇ ଗୁଲି ମାନେ ଏଇତୁ ପକାମା। ପକା ଦେ ବାବୁ, ଏ କଣା ମାନଙ୍କୁ ପକା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ପଛେ ଆପଣମାନଙ୍କୁ ସବୁ କିଛି ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ। ହେଁ, ଦେ ଗୋଟା 8 10 ଦେ ନା, ଦୁଇ ତିନି ଥର ପକାମା ବେଲେ ଠିକ୍ ଦୁଇ ଚାରି ଘନାକେ ହେଇଯିବେ ରନ୍ଧେ। ତ ଦେଖୁନ୍, ଏଇଟା ଆୟୁଷ ଚରା ଦଉଛେ ବୋତଲରେ। ତ କେନ୍ତି ପକାମା, କେନ୍ତି କରି କାଣା ହେବା, ସବୁ କିଛି ଆପଣମାନଙ୍କୁ ଏଇ ଭ୍ଲଗ୍ରେ ସେୟାର କରମି। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହୁଥାଉନ୍। ଆଉ ଏଇ ଯନ୍ତ୍ରଟା କେନ୍ତି କରି ବନା ହେଇଛି ବି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ମୁଇଁ ଆପଣମାନଙ୍କୁ ସେୟାର କରମି। ଦେଖୁନ୍, ଧାନ ଗଛ ବି ପୁରା ବହୁତ ବଢ଼ିଆ ହେଇଛି ଦେଖୁନ୍। ଆଉ ଇଆଡ଼େ କେନାଲ କଙ୍କଡ଼ା ପଟେ ବି ହେନ ଥିଲା, ଢୁକିଗଲା ଇହାଦେ। କେନାଲ। କାଇ? ହଁ, ତାର ଗୋଡ଼ ଟିକେ ଟିକେ ଦୁସୁଛେ। ଭର୍ତିଲୁ କେଁ? ଆଉ ଦୁଇ ଚାରିଟା ଭରତୁ, ଆଉ ଦୁଇ ଚାରିଟା ଭରତୁ, ଆଉ ଦୁଇ ଚାରିଟା ଭରତୁ ନା।
ନାଇଁ।
ଯିବା ଯେ ବାଡ଼ି ଗୋଟେ ଢୁକେଇ ଦେ। ହଁ, ଧର, ସେ ବଡ଼ କେନାଲ କେ ଯିମା। ଏଇନୁ ପାଏନ୍ କମ୍ ଅଛି ନା ହୁଏ। ତ ଗାଇସ୍ ଦେଖୁନ୍, ଇ କେନାଲରେ ତାମାନେ ଏଇଟା ପାଏନ୍ କମ୍ ଆଉଛେ, ତ ଇନୁ ବସେ ନା ହୁଏ। ତ ଆମେ ସେ ଆଉ ଗୋଟେ କେନାଲ ଅଛି ବଡ଼ କେନାଲ, ଯେଉଁ ବଡ଼ କେନାଲ କେ ଯିମା ଯୋଉ। ଚାଲ। ତ ଆଉ ଗୋଟେ ସାଇଡ଼୍ରେ ପାଖେ ଅଛି ବଡ଼ କେନାଲ, ତ ସେନୁ ପକାମା, ଠିକ୍ ହେବା। ତ ସିଆଡ଼େ ସେ ଦାଦା ମାନେ ଏଇଟା ଉଷୋ କଷା ଝିଟୁଛନ୍ ଖେତମାନଙ୍କୁ। ନୁହେଁ ପକାବାର୍ ତାହେଲେ ଇଆଡ଼େ ଯାଉଛୁଁ ପକାମୁ ଇହାଚିନି। ଏଇଟା ଦେଖୁନ୍, ଦାଦା ମାନେ ଏଇଟା ସାର୍ ସୁରି ଝିଟୁଛନ୍ ଉଷୋ କଷା ଖେତମାନଙ୍କୁ। ସେ ବଡ଼ କେନାଲର ପକାମୁ ହୋ, ଇଆଡ଼େ ପାଏନ୍ ଦେଖିଲୁ ଯେ କମ୍ ଆଉଛେ। ତ ଏଇନ ଝୁରି ଦୁସୁଛନ୍ ମତେ ଲାଗୁଛି।
ବାବା, ହାଡ଼େ ହାଡ଼େ ଗୋଟେ
ହେଁ, ସେ ହେଟା ସେ କୋନେ ଅଛି ନା ଝୁରି ମାନେ? ହେ ଦେ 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 ଦେ।
ହଁ, କେତେ ଝୁରି ଅଛି।
କେତେ ଚୁନା ମାଛ ମାନେ ଯାଉଛନ୍ ଦେଖ ଛୋଟ। ହେଁ, ତ ସେ ତରା ପକାବୁ ଯା। ସେ ଆଦା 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 ଆଦା, କେତେ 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 ପଲଉଛନ୍। ଯା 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 ଉତରୁ। ତ ଆୟୁଷ ସେଟା ଯାଉଛେ ଦେଖୁନ୍।
ଏଇଟା କେନ୍ତି କରି ପକା ହେବା ଦେଖ। ବୁଡ଼ା ଟିକେ ବୁଡ଼ା। ଇ ଠିପି ଖୋଲ, ଠିପି ଖୋଲ ପହଲା, ଇ ଠିପି ଖୋଲ। ଠିପି ଖୋଲିଲେ ୟାର ରହିବା ସିଆଡ଼େ।
ହେଲା।
ହଁ, ରହ। ଆଉ ଟିକେ ବୁଡ଼ା। ହୁଁ, ଠିପି ଦେ ଦେ।
ଦେ।
ଏଇଟାକେ ଇନ୍ଦା କର। ଏଇଟାକେ ଏଇଟା ବୁଡ଼ାବୁ ବେଲେ ସିନା ଏଇଟାକେ ଇନ୍ଦା କରି ଏଇଟାକେ, ହଁ, ଇନ୍ଦା ରଖ, ହଁ।
ଠିପି ଦେମି।
ହଁ, ଠିପି ଦେ, ଠିପି ଦେ। ହେନ କାଣା ଯୋଡ଼େ ମେଟାଲଟେ ଖାପି ଦେତା। ତ ଦେଖୁନ୍ ଝୁରି ମାନେ ଦେଖୁନ୍, ଝାଇଁ।
ମା ବୁଡ଼ି ଲାଗେ ନା ପୁଠିଆ।
ହଁ, ହେଟା ବୁଡ଼ବା ଯେ ହେଟା ବୁଡ଼ଲେ ସିନା ଝୁରି ଲାଗବେ। ତ ଗାଇସ୍ ଦେଖୁନ୍, ଇନ ଇଟା ଗୋଟେ ଖାପି ଦେ ନବ ଇନ କାଣାଟେ। ହେ ଇଟା ଯୁଡ଼େ ଦେ ଦେ, ଇଟା ଯୁଡ଼େ ବୋତଲ ତୁ ଦେ ଦେ ଏମିତି କରି।
କେନ୍ଟା?
ହଁ, ହେଲା କାଁ ଯେ ଏଇଟା ଉଫଲି ଯାଉଛେ।
ହୁଁ।
ଇଟା ଗୋଟେ ଦେ ନଇ ତୁ ଏ ବୋତଲ ଉପରେ ଦେ।
ଇଟା।
ହଁ, ଏ ବୋତଲ ତୁ ଦେ। ହଁ, ଏନ୍ତା କରି ଏଇଟା ସେକେଣ୍ଡଟେ ଦେଇଦେଲେ ଏଇଟା ବୁଡ଼ିକି ରହେବା କିନି ହେଲା। ଇହାଦେ ଆମେ ବସେଇ ଦେଲୁ ଆଉ ବସେଇ କରି ଯାଉଛୁ ଇହାଦେ ଘରକେ, ବାସି ବୁସା ଯୁଡ଼େ ଖାଇକରି ଆମୁ। ଆଉ ହଠାତ୍ ତ ଝୁରି ନା ଲାଗନ୍, ଘଣ୍ଟେ ବାଦ ଛାଡ଼ିକରି ଆମେ ଆମୁ। ତାପରେ ଦେଖମା କେତେ କେତେ ଝୁରି ଲାଗୁଛନ୍ ଯେ। ହେଁ, ତ ଆମେ ଯାଏସୁଁ ବାସି ବୁସା ଯୁଡ଼େ ଖାଇକରି ଆମୁ। 10 ବି ବାଜିଗଲାନ, ବାସି ନା ଖାଇ ପଲେଇ ଆଇଥିଲୁ। କେନାଲ ପାନି ଦେଖିଲୁ ଯେତେବେଳେ ଝୁରି ମାନେ ଆଜି ଆଉଛନ୍, ତ ସେଥିଲାଗି ଆଜି ଝୁରି ମାରବାର୍ ଟିକେ ମନ ଲାଗଲା, ତ ସେଥିଲାଗି ଝୁରି ମାରି ଆଇଲୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ଆମେ ଗଲୁ ଆଉ ଫେର୍ ଆସିଲୁ ହେଲା।
A few moments later.
ତ ଫ୍ରେଣ୍ଡ, ଆମର ଇହାଦେ ଦେଢ଼ ଘଣ୍ଟା ହେଇଗଲା, ଟିକେ କିଛି କାମ ଥିଲା ବେଲେ ଆସୁନ୍ ଆସୁନ୍ ଦେଢ଼ ଘଣ୍ଟା ହେଇଗଲା। ଆଉ ଏବେ ଆମେ କେନାଲକେ ପହଞ୍ଚିଲୁନୁ, ଆମର ଯେନ ଏଇଟା ପକା ହେଇଛି। ତ ଆୟୁଷ ଉତରୁ, ଆୟୁଷ ଗଲାନ। ଟେକା ତ ଭଲ ଟେକା, ନହେଲେ ପଲାବେ ଝୁରି ଅଲଗା ତ ଲାଗିଛନ୍।
ବାବା କେତେ ଝୁରି ଲାଗିଛି।
ତ ଫ୍ରେଣ୍ଡ ଦେଖୁନ୍ କେତେ ଝୁରି ଆଜି ଲାଗିଛନ୍ ଯେ, ବନେ ଲାଗିଛନ୍। ଆନ୍ ତ ଆନ୍। ଓ ମାଇ ଗଡ୍, ଦେଖା ଦେଖା, ଟେକା ଉପରକେ ଟିକେ, ଉପରକେ ଟିକେ ଟେକା। ତ ଦେଖୁନ୍ ଫ୍ରେଣ୍ଡ, କେତେ ଇହାଦେ ଆମର ଝୁରି ଲାଗିଛନ୍ ଯେ ତଲକେ ସବୁ ଏଇଟା।
ମରିଗଲେ ନା ଅଧା।
ଓ ୟାର ଲାଗି ମରିଗଲେ ନବ ଟିକେ ଟିକେ ନେ।
ହୁଁ।
ହେଁ, ଆର୍ ରୁକ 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 ରୁକ, ହେ ତଲେ ରୁକ।
ହୁଁ। ତଲେ।
ଏତେ ଗୋଟେ ନହେଲେ ଗିନା ଅଛି, ଏତେ ଗିନା କି ରୁକ, ହେଦେ ରୁକ। ତ ଦେଖୁନ୍ ଫ୍ରେଣ୍ଡ, ଓ ମାଇ ଗଡ୍, ପୁଟିଆ ମାନେ ପ୍ୟାନ୍କେ ତଲେ ପକେଇ ଦେ, ନହେଲେ ତଲେ ପକା, ରୁକ।
ଇଆଡ଼େ ଝୁରି ଗଲା।
ତ ଦେଖୁନ୍ କେନ୍ତା ଝୁରି ମାନେ ଲାଗିଛନ୍ ଦେଖୁନ୍। ଆଉ ଥରେ ଦୁଇଥର ପକାଲେ ରନ୍ଧେଇ ହେଇଯିବେ ନେ।
ହୁଁ।
ହୁଁ, ଦେଖୁନ୍ ଇ କେନାଲରେ ଇହାଦେ ମାନେ ଛୋଟ ଛୋଟ ଝାଇଁ ମାନେ ଅଛନ୍, ପୁଟିଆ ମାନେ।
ଟେଙ୍ଗନି ପୁଟିଆ ବାଜା ଆସିଛି।
ଟେଙ୍ଗନି ଗୋଟେ ଲାଗିଛି। ହେ ଦେ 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 କେନ୍ତା ଦେ ଦେ ଦେଖ ପଲାବା ଦେଖ।
କୁଡ଼ିମିଟା ପଟୁ। ଆଉ ଟେଙ୍ଗନି ପଟେ ଭିତରେ ଅଛି।
ହେ।
ହଁ, ଦେଖିଲି ଆଗ।
ହେ ଦେଖ, ଡେଗି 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 ଦଉଛନ୍ ଦେ। ତ ଦେଖୁନ୍ ଏଇଟା
କେତେ ଝୁରି ଲାଗିଯାନ୍।
ଆୟୁଷ ଏଇଟା ଫାନ୍ ପକେଇଥିଲା। ଦେଖୁନ୍ ଝୁରି ଫାନ୍ ଏଇଟା ନୂଆ ଷ୍ଟାଇଲ୍ର ଏ। ଆଉ ଆପଣମାନେ ବି ଏମିତି ଝାଇଁ ଝୁରି ଲଗେଇ ପାରବେ। ଦେଖୁନ୍ ବିନା ଜାଲରେ ବି ନା ଆୟୁଷ। ହେଁ, ବାହାର କରା, ବାହାର କରା। ଦେଖୁନ୍ ହେ ଅଟା ଗୁଣ ମାନେ ପକେଇଦେ।
ଏରେ ଟେଙ୍ଗନି ପଟୁ।
ଆଉ ଥରେ ପକାଲେ ରନ୍ଧେଇ ହେବା କେ? ହେଁ, ଆଉ ଥରେ ବସେଇ ଦେବୁ ସିନା।
ହୁଁ।
ଯା ବସେଇ ନେବ। ହେ ଅଟା ଦେଇଦେ, ଇଥିରେ ଅଟା ଅଗଲି ଯେ କେଁ ହେଟା ଦେ ଦେ, ପକେଇ ଦେ। ଟେଙ୍ଗନି ପଟକ ମରି ଯାଇଯିବୁ, ଜହ ଟାଇମ୍ ହେଇଗଲା ନ ନେ।
କେନ୍ତା ହେଇଯାଇଛି।
ହଁ, ହେ ଅଟା ହେ ଭର୍ତ୍ତି ଦେ, ଆଉ ଥରେ ଭର୍ତ୍ତି ଦେ। ହେ ନୂଆ ଅଟା ଭର୍ତ୍ତିବୁ, ହେଟା ପକେଇ ଦେ। ହେ ନୂଆ ଅଟା, ହେ ଡବାର ଅଟା ଭର୍ତ୍ତି, ହେଟା ଜୁଣା ହେଇଗଲା, ଖାଇ ଦେଇଛନ୍ ହେଟା ଅଧା। ଆଉ ଥରେ ପକାମା ଫ୍ରେଣ୍ଡ, ନହେଲେ ରନ୍ଧେ ନା ହନ୍। ଏଇଟା ଗିନେ ହେଇଛେ ଦେଖୁନ୍। ଆଉ କେତେ ସାଲା ଡେଗି ଦଉଛି, ଡେଗି ଦଉଛି, ଡେଗି ଦଉଛି, ଡେଗି ଦଉଛି। ଦେଖୁନ୍ ଏଇଟା ଜିଇଁଛନ୍ ଦେଖ। ହୁଁ, ଏଟା ସମୟ ଦେ ଆଉ ଯା, ଆଉ ଥରେ ପକେଇଦେବୁ ଯା। ଇନୁ ବସିନେ ମା ଘାନେ କେ ଆଉ ଧରିକି ଯିମା କେ ସାରେ ଅଧା ଘଣ୍ଟା। ଯା ପକେଇନି ଆଉ ଥରେ, ନହେଲେ ଏଇଟା ସନ୍ଧ୍ୟାରେ ଆମା ନେମା ନା କେ।
ହୁଁ।
ତୋର ମା କହେମା ଏଇଟା ଭାଜି ନେଇଦେବା। ହେ ଜାଗାରେ ପକା, ହେ ଜରି ଖାପି ଦେଇଦେବ। ହେ ଖାପନି ଖୋଲି ଦେ ଇଆଡ଼ଟା। ତ କେନାଲରେ କେତେ ପାଏନ୍ ବି ଆଉଛେ ଦେଖୁନ୍।
ଖାପି ଦେମି ଖାପି।
ହଁ, ଦେଖୁନ୍ ଏଇଟା କେନାଲରେ କେତେ ପାଏନ୍ ଆଉଛେ ଯେ ସିଆଡ଼ୁ। ତ ଇଆଡ଼କେ ଉତରୁଛନ୍ ସବୁ, ଇଆଡ଼େ ଗୋଟେ ନାଲି ଯାଇଛେ, ତ ସେଥିର୍ଲାଗି ଇନୁ ଫାନ୍ ପକାଲେ ତାମାନେ ବେଶୀ ଝୁରି ଲାଗୁଛନ୍। ଏଇଟା ବୁଡ଼ା ବୁଡ଼ା, ଆଉ ଟିକେ ବୁଡ଼ା, ଉଫଲି ଗଲା ଦେଖ। ହୁଁ, ଯାଉଁ ଏଇଟା ବେଲବୁଡ଼ା ଆମା ଯାଉଁ। ଡବା ହେନ ଥୁଇନି ତା, କେନ ଗୋଟେ ଲୁକେନି ତା।
ତ ଫ୍ରେଣ୍ଡ ଦେଖୁନ୍, ଆମର ଝୁରି ଇହାଦେ ଏତ୍କି ଲାଗଲେ, ବଡ଼ ବଡ଼ ପୁଟିଆ ମାନେ। ଧର।
ଉଠଲୁ ଯେ ବାବା।
ଚପଲ ମାଡ଼ି ଯିମା। ତ ଗାଇସ୍, ଆମର ତ କୁଟି ଝୁରି ଦେଖିଲେ କେତେ ଲାଗିଛନ୍ ଯେ। ଆଉ ଏବେ ଯନ୍ତ୍ରଟା ଏଇଟା କେନ୍ତି କରି ଫିଟିଂ କରାହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ପେନ୍ଟା ପକେଇ ଦେସି, ତାର ଭିତରେ ପେନ୍ ଥିଲା ଏଇଟା। ତ ଏଟାର ଯନ୍ତ୍ରଟା କେନ୍ତା କରାହେଇଛି ଆପଣଙ୍କୁ ଦେଖ, କେନ୍ତି କରି ଆପଣମାନେ ବନାବେ ଯେ ମୁଇଁ କହିଦେଉଛେଁ। ଦେଖୁନ୍, ଏନ୍ତା ପହଲା ଆପଣମାନଙ୍କୁ ବୋତଲ ତିନିଟା ଚାରିଟା ଲାଗ୍ବା ବୋତଲ। ତ ଆପଣମାନେ ଷ୍ଟ୍ରିଙ୍ଗ ବୋତଲ ଜାଣିଛନ୍, ଷ୍ଟ୍ରିଙ୍ଗ ବୋତଲ ତିନିଟା ନେବେ ଆଉ ବଡ଼ ବୋତଲ ଏଇଟା ଗୋଟେ ନେବେ, ଯେନ୍ଟାକି 1.5 ଲିଟରିଆ 2 ଲିଟରିଆ ବୋତଲ। ସେଟା ନା ହେଲା ନା ହୋଇପାରେ, କାଁ ହେଲା ତାହାକେ ଜାଗା ଦରକାର, ଫ୍ରି ଦରକାର, ତ ଆପଣମାନେ ନେବେ। ଆଉ ଦେଖୁନ୍, ମୁଇଁ ଏଟାକେ ଯେନ୍ ହୋଲ୍ କରିଛେଁ, ଏ ଦେଖୁନ୍, ଏଇ ଛୋଟ ବୋତଲ ତାର ବେକନ ଏଟା କାଟବେ ଆଉ ମାଇକ୍ ଭଳିଆ ଏଟା କରିବେ ହେଲା, ତାର ବେକନ କାଟବେ। ଆଉ ଏଇ ଯାର ମୁଣ୍ଡି ଯେନ୍ ଅଛି, ଏଇଟା ତାର ଯେନ୍ ଠିପିଟା ଲାଗୁଛେ, ଇନୁ ନାପ କରିଦେବେ। ଏଇ ବଡ଼ ବୋତଲର ଦେଖୁନ୍, ମୁଇଁ ଯେନ୍ତା କାଟିଛେଁ, ଏ ଦେଖୁନ୍, କଣାଟା କେନ୍ ଆଡ଼େ ଇଆଡ଼େ ଦେଖୁନ୍, ଏଇ ଗୋଲ କଣା ଯେନ୍ କରିଛେଁ, ଏଇ ଗୋଲ କଣାରେ ଏଇଟାକେ ଏଇଟା ଯେନ୍ତା ପଶବା ଟାଇଟ୍ ହିସାବେ ମୋଟା ଦେଖୁନ୍, ପୁରା ଦେଖୁନ୍ ପଶୁଛେ। ଦେଖୁନ୍, ତିନିଟା ପୁରା ଜାମ୍ ହିସାବେ ଅଛି। ତିନିଟା କଣା ହୋଲ୍ କରିବେ ଆଉ ତିନିଟା ଏ ବେକନ କାଟିଦେବେ ଷ୍ଟ୍ରିଙ୍ଗ ବୋତଲକେ, ଏଟାକେ ତାମାନେ ପସେଇ ଦେବେ। ପସେଇ ସାରିଲା ପରେ ଏଇଟା ଦେଖୁନ୍, ବୋତଲଟା ଆମର ରେଡ଼ି ହେଇଗଲା। ଆଉ ତାର ଭିତରେ ଆପଣମାନେ କାଁ କରିବେ, ଚରା ମାନେ ଝୁରି ମାନଙ୍କର ଚରା, ଅଟା ଗୁଣ୍ଡ ନହେଲେ ଆମର କାଣା କି ଛତୁଆ ଗୁଣ୍ଡ ହେଲେ ବି ଚଲବା, ଆପଣମାନେ ଟିକେ ଟିକେ ଦେଇଦେବେ। ଦେଇ ସାରିଲା ପରେ ଆପଣମାନେ ଯେନ ଝୁରି ଥିବେ, ଛୋଟ ଝୁରି ମାନେ, ସେନ ନେଇକରି ଆପଣମାନେ ଖେଲବେ। ଖେଲି ସାରିଲା ପରେ ଗୋଟେ ଘଣ୍ଟା ପରେ ଆପଣମାନେ ଖେଲିକରି ସାରିଲା ପରେ ଘରକେ ଯିବେ। ଘରୁ ଆପଣମାନେ ଆସିବେ ଘଣ୍ଟେ ପରେ, ଆପଣମାନେ ଦେଖିବେ କେତେ ଝୁରି ଆପଣଙ୍କଟା ଲାଗିଥିବା ଯେ ହେଲା। ତ ଏମିତି କରି ଆମର ଆଜି ଆୟୁଷ ସାଙ୍ଗେ ଗୋଟେ ଗିନା ଝୁରି ପାଇଲୁ, ତ ଯାଉଛୁ ଘରକେ। ସେ ଆୟୁଷ ଯେ ରୋଡ଼କେ ପଲେଇ ଗଲାନ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଝୁରି କେନ୍ତା ଲାଗଲେ ଯେ। ତ ଫ୍ରେଣ୍ଡ, ଆପଣମାନେ ବି ଏନ୍ତା ଝୁରି ଫାନ୍ରେ ଲଗେଇକରି ଆପଣମାନେ ବି ଝୁରି ଖାଇପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ ଆଉ ଆମର ଚ୍ୟାନେଲ୍କେ ଦେଖୁନା ସବସ୍କ୍ରାଇବ୍ ନାଇଁ କରବା ଗୋଟେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ ହେଲା। ଫେର୍ ଦେଖା ଆମର ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ।